ସାହସିକତା ଦେଖାଇଲେ, ପ୍ରଶଂସା ପାଇଲେ। କେନ୍ଦୁଝର ଦ୍ୱିତୀୟ ଏସ୍ଏସ୍ବି ବାଟାଲିୟନର ଯବାନ ହିମାଂଶୁ ଶେଖର ପାତ୍ରଙ୍କୁ ପ୍ରଶଂସା କରିଛନ୍ତି ଆଇଜି ଅପରେସନ ଅମିତାଭ ଠାକୁର। ଗୁଳିମାଡ଼ ବେଳେ ଦୁର୍ବୃତ୍ତଙ୍କ ନିକଟରୁ ଫିଲ୍ମ ଷ୍ଟାଇଲରେ ବନ୍ଧୁକ ଛଡ଼ାଇ ଆଣିଥିଲେ ହିମାଂଶୁ। ଗତକାଲି ରାତିରେ ଢେଙ୍କାନାଳ ଜିଲ୍ଲା ଭୁବନ ବାଜିରାଉତ ବ୍ରିଜ୍ ଉପରେ ଓଭରଟେକ୍କୁ ନେଇ ଯାତ୍ରୀବାହୀ ବସ୍ ଉପରକୁ ଗୁଳିମାଡ଼ ହୋଇଥିଲା। କଟକରୁ ଭୁବନ ଅଭିମୁଖେ ଯାଉଥିବା ଯାତ୍ରୀବାହୀ ବସ୍ ଉପରକୁ ଗୁଳିମାଡ଼ କରାଯାଇଛି। ବସ୍ଟିକୁ କପିଳାସ ନିକଟରେ ଦୁଇ ଜଣ ଯୁବକ ଓ ଜଣେ ଯୁବତୀ ବାଇକ୍ ଯୋଗେ ଓଭରଟେକ୍ କରିଥିଲେ। ଏପରିକି 4-5 ଥର ବସ୍ର ଡ୍ରାଇଭର ଦୁର୍ଯ୍ୟୋଧନ ସ୍ୱାଇଁଙ୍କ ସହିତ ବାରମ୍ବାର ଓଭରଟେକ୍କୁ ନେଇ ସେମାନଙ୍କର ଗାଳିଗୁଲଜ ହୋଇଥିଲା। ବାଜିରାଉତ ସେତୁ ନୀଳକଣ୍ଠପୁର ଗ୍ରାମ ଛକରେ ବସ୍କୁ ଅଟକାଇ ସାଥୀ ଯୁବତୀଙ୍କ ଭ୍ୟାନିଟିରୁ ବନ୍ଧୁକ କାଢ଼ି ଡ୍ରାଇଭର ଉପରକୁ ଗୁଳି ଚାଳନା କରିଥିଲେ। ଏ ସମୟରେ ବସ୍ରେ ଯାଉଥିଲେ ଏସ୍ଏସ୍ବି ଯବାନ ହିମାଂଶୁ ଶେଖର। ଗୁଳିମାଡ଼ ହେଉଥିବା ଦେଖି ଯବାନ ଜଣଙ୍କ ବସ୍ରୁ ଓହ୍ଲାଇ ଯୁବକଙ୍କ ନିକଟରୁ ବନ୍ଧୁକ ଛଡ଼ାଇ ଆଣିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ ମହାନ୍ତି। ଦୁଷ୍ମନ୍ତ, ସାହସିକତାକୁ ନେଇ ଚର୍ଚ୍ଚା କରାଯାଉଛି, ଯେଉଁଭଳି ଭାବରେ ଫିଲ୍ମି ଷ୍ଟାଇଲରେ ଯବାନ ଜଣକ ବନ୍ଧୁକ ଛଡ଼ାଇ ଆଣିଥିଲେ, ତାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା କରାଯାଉଛି। ପ୍ରକୃତରେ ଘଟଣାଟି କ'ଣ ଥିଲା?
ଦେଖନ୍ତୁ ଏଲିନା, ଅନେକ ସମୟରେ ପୋଲିସ କାମ କରୁନି ଭାଇ ଲୋକ ପ୍ରଶ୍ନ କରନ୍ତି, ପୋଲିସ ଲେଟରେ ପହଞ୍ଚେ ବୋଲି ପ୍ରଶ୍ନ କରନ୍ତି। କିନ୍ତୁ କାଲି ଯୋଉଭଳି ଭାବେ ଜଣେ ପୋଲିସ କନେଷ୍ଟବଳ ଯିଏକି କେଉଁଝରରେ କାର୍ଯ୍ୟରତ ଅଛନ୍ତି, ସିଏ ଯୋଉଭଳି ସାହସିକତା ଦେଖେଇଛନ୍ତି ଯେ ଯୋଉ ଅପରାଧୀ ମାନେ ଥିଲେ, ଦୁର୍ବୃତ୍ତ ମାନେ, ସେ ଯୋଉ ବସରେ ଗୁଳିମାର କରିଥିଲେ ଏବଂ ତାଙ୍କଠାରୁ ସେ ଅପରାଧୀ ମାନଙ୍କ ଠାରୁ ଯୋଉ ବନ୍ଧୁକ ଟିକେ ଛଡେଇ ଆଣିଥିଲେ ଏବଂ ପରବର୍ତ୍ତୀ ଯୋଉମାନେ ଯୋଉ ଯାତ୍ରୀମାନେ ଥିଲେ, ଯୋଉମାନେ ଭୟଭୀତ ହଉଥିଲେ, ସେମାନେ ମଧ୍ୟ ସେଠି କିଛି ସ୍ଥିର ହୋଇଥିଲେ। ଯୋଉ ଘଟଣାଟି କହିବି ଯେ କାଲି ମଲ୍ଲିକ ନାମକ ଏକ ଯାତ୍ରୀବାହୀ ବସ୍ କାଲି କଟକରୁ ସନ୍ଧ୍ୟାବେଳେ ଛାଡିଥିଲା ଏବଂ ରାତି ପ୍ରାୟ 8ଟା ଖଣ୍ଡେ ସମୟ ହବ ଯୋଉ ବାଜିରାଉତ ବ୍ରିଜ ଉପରେ ସେଠାରେ ସେ ବସକୁ ଅଟକାଇକି ସେମାନେ ଗୁଳି ଚଲେଇଥିଲେ ଏବଂ ସେଠାରେ ଯୋଉ ଆମର କାମାକ୍ଷାନଗର ଅଞ୍ଚଳର ତାଙ୍କ ଘର, ଯୋଉ ହିମାଂଶୁ ଶେଖର ପାତ୍ର ତାଙ୍କ ଘର, ଏବଂ ସେ ତାକୁ ସେ ବସରୁ ଓହ୍ଲାଇ ସେ ବନ୍ଧୁକଟିକୁ କାବୁ କରିଥିଲେ। ପରବର୍ତ୍ତୀ ସମୟରେ କିନ୍ତୁ ବନ୍ଧୁକଟି କାବୁ କରି ପୋଲିସକୁ ଖବର ଦେଇଥିଲେ। କିନ୍ତୁ ଯୋଉ ବନ୍ଧୁକଟିରୁ ଗୁଳି ଚଳେଇଥିଲେ ତାହା ଏକ ଟାର୍ଗେଟ ଗନ୍, ମାନେ ଏୟାର ଗନ୍ ଥିଲା, ଅସଲି ବନ୍ଧୁକ ନଥିଲା। କିନ୍ତୁ ଯୋଉ ଯୁବକ ଥିଲେ ସେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ବୋଲି ଜଣାପଡୁଛି, ଭୁବନ ଅଞ୍ଚଳର। କିନ୍ତୁ ଅନ୍ୟ ଜଣେ ଯୁବକ ଏବଂ ଯୁବତୀ ଯୋଉ ଗାଡିରେ ଆସିଥିଲେ ସିଏ କିଏ ତାହା ଜଣାପଡୁନି। କିନ୍ତୁ ନିଶ୍ଚିତ ଭାବରେ ପୋଲିସ ଯୋଉ ହିମାଂଶୁ ଶେଖର ପାତ୍ର ଯୋଉ ସାହସ ଦେଖାଇছে ତାକୁ ସମସ୍ତେ ପ୍ରଶଂସା କରିଛନ୍ତି। ତାକୁ ନେଇ ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚା ହୋଇଛି ଏବଂ ତାକୁ ନେଇକି ଆଇଜି ଅପରେସନ ଯେ ଅମିତାଭ ଠାକୁର ସେ ମଧ୍ୟ ପ୍ରଶଂସା କରିଛନ୍ତି, ଟ୍ୱିଟ୍ ମଧ୍ୟ କରିଛନ୍ତି। ଏଲିନା।
ହଁ, ବଡ଼ କଥା ଯେମିତି ଆପଣ କହିଲେ ଦୁଷ୍ମନ୍ତ ଯେ ପୋଲିସ ଅନେକ ଅନେକ ସମୟରେ ଅଭିଯୋଗ ଆସେ ଯେ ପୋଲିସ ନିଜ କାମ କରୁନାହିଁ ଏବଂ ସବୁବେଳେ ଗୋଟିଏ କଥା କୁହାଯାଏ, ଯଦି କ୍ରାଇମକୁ କମାଇବାକୁ ଚାହୁଁଛନ୍ତି ତାହେଲେ ପୋଲିସକୁ ଲୋକଙ୍କ ଉପରେ ଭରସା କରିବାକୁ ପଡ଼ିବ ଏବଂ ଲୋକଙ୍କୁ ମଧ୍ୟ ପୋଲିସ ଉପରେ ଭରସା କରିବାକୁ ପଡ଼ିବ। ଯବାନ ଏଇ ଯେଉଁ କାମ କରିଛନ୍ତି, ହୋଇଥାଇପାରେ ତାହା ଏୟାରଗନ୍, କିନ୍ତୁ ଯବାନଙ୍କୁ ତାହା ଜଣାନଥିଲା। ଯେଉଁ ସାହସିକତାର ପରିଚୟ ସେ ଦେଖାଇଛନ୍ତି, ୟା ଫଳରେ ଆମେ କହିପାରିବା କୋଉଠି ନା କୋଉଠି ଲୋକମାନେ ପୋଲିସ ଉପରେ, ଯବାନମାନଙ୍କ ଉପରେ ଅଧିକ ଭରସା କରିବେ ଏବଂ କ୍ରାଇମ୍ କୋଉଠି ନା କୋଉଠି କମିବ, ସେ ବିଶ୍ୱାସ ମଧ୍ୟ ଉପୁଜିଛି। ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ଏଲିନା, ଏଭଳି ଯୋଉ ଘଟଣାଟି ଘଟିଛି, କାଲି ଯୋଉ ଘଟଣା ଭୁବନ ଅଞ୍ଚଳରେ ଘଟିଛି, ତାକୁ ଯୋଉ ଗୁଳିମାଡ଼ ଘଟଣା ପ୍ରଥମେ ତ ଲୋକମାନେ ଜାଣିନଥିଲେ ତାହା ଏକ ନକଲି ବନ୍ଧୁକ, ତାହା ଏକ ଏୟାରଗନ୍। ସମସ୍ତେ ଭାବିଥିଲେ ଯେହେତୁ ସେଥିରୁ ସାଉଣ୍ଡ ବାହାରୁଥିଲା ଏବଂ କାଚ ଉପରକୁ ଗୁଳି ଚଳାଇବା ପରେ ସେଥିରୁ ଯୋଉ ଗୁଳିଟି ବାହାରିଥିଲା ସେ ଗୁଳିରେ ମଧ୍ୟ କାଚର କିଛି ଅଂଶ ମଧ୍ୟ ଭାଙ୍ଗିଥିଲା, ସେଥିରୁ ଲୋକମାନେ ବିଶ୍ୱାସ କରାଯାଇଥିଲେ ତାହା ଏକ ଅସଲି ବନ୍ଧୁକ, ଲୋକମାନେ ଭୟଭୀତ ହୋଇଯାଇଥିଲେ। କିନ୍ତୁ ସାହସର ସହିତ ଯୋଉ ପୋଲିସ କନେଷ୍ଟବଳ ହିମାଂଶୁ ପାତ୍ର ଯୋଉଭଳି ସାହସ ଦେଖେଇଛନ୍ତି ତାକୁ ସମସ୍ତେ ସାଧୁବାଦ କରିଛନ୍ତି, ପ୍ରଶଂସା କରିଛନ୍ତି। କୋଉଠି ନା କୋଉଠି ପୋଲିସ ଉପରେ ଯୋଉ କେତେବେଳେ କୋଉଠି ଭରସା ତୁଟୁଥିବା ବେଳେ ଏଠି କିନ୍ତୁ ନିଶ୍ଚିତ ଭାବରେ ପୋଲିସ ଉପରକୁ ଭରସା ଆସୁଛି। ସମସ୍ତେ ପ୍ରଶଂସା ନାଇଁ, ପୋଲିସ କିଛି କାମ କରିଛି। ସେ ଯୋଉ ଯୁବକ ଜଣକ, ଯୋଉ ପୋଲିସ କନେଷ୍ଟବଳ ଯୋଉ ସାହସ ଦେଖେଇଛନ୍ତି, ନିଶ୍ଚିତ ଭାବରେ ଏହା ଗୋଟେ ପ୍ରଶଂସାର ପାତ୍ର। ଆମେ ମଧ୍ୟ ତାଙ୍କୁ ପ୍ରଶଂସା କରୁଛୁ। ଏଲିନା।
ନିହାତି ଭାବେ ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି ଏବଂ ସାଧୁବାଦ ଜଣାଉଛନ୍ତି ସେ ଯେଉଁଭଳି ଭାବରେ ପ୍ରଶଂସାର କାମ କରିଛନ୍ତି। ଦୁଷ୍ମନ୍ତ, ଏଇଠି ଆଉ ଗୋଟେ ବଡ଼ କଥା, ଯେଉଁ ଦୁଇ ଜଣ ଯୁବକ ଏବଂ ଯୁବତୀ ଯେଉଁମାନେ ପୁରା କାଣ୍ଡ ଭିଆଇଥିଲେ ଏବଂ ଜଣେ ସେଥିମଧ୍ୟରୁ ଗୁଳି ମଧ୍ୟ ଚାଳନା କରିଥିଲେ, ସେ ଦିଗ ନେଇ ବର୍ତ୍ତମାନ ତଦନ୍ତ କ'ଣ ଜାରି ରହିଛି? ସମସ୍ତଙ୍କର ପରିଚୟ ମିଳିଲାଣି କି? ସେମାନଙ୍କୁ ନେଇ କ'ଣ ତଦନ୍ତ କରୁଛି ପୋଲିସ?
ଦେଖନ୍ତୁ, କାଲି ଯେତେବେଳେ ବସଟି କଟକରୁ ଆସିଥିଲା ସନ୍ଧ୍ୟାବେଳେ, ସିଏ ଠିକ ଯୋଉ ଦେଓଗାଁ ଅଛି କପିଳାସ ନିକଟରୁ ଓଭରଟେକ୍ କରିଥିଲେ ଏବଂ 4-5 ଥର ଓଭରଟେକ୍ କରିବା ଫଳରେ ଯାହାକୁ ବସ୍ ଡ୍ରାଇଭର ଯେ ଦୁର୍ଗା ପ୍ରସାଦ ସ୍ୱାଇଁ ଅଛନ୍ତି ତାଙ୍କ ସହିତ ପାଟିତୁଣ୍ଡ ହେଇଥିଲା ଏବଂ କଥା କଟାକଟି ହେଇଥିଲା ଏବଂ ପରେ ଉତ୍ତ୍ୟକ୍ତ ହୋଇ ଏଇ ଯୋଉ ଗୋଟିଏ ବାଇକରେ ଯୋଉ ଯୁବତୀ ଆସୁଥିଲେ ଏବଂ ଅନ୍ୟ ଦୁଇ ଜଣ ଯୁବକ ଆସୁଥିଲେ ସେ ବ୍ରିଜ ଉପରେ ଅଟକାଇଥିଲେ। କିନ୍ତୁ ଯୋଉ ଘଟଣାରୁ ଆମେ ଯାହା ତଥ୍ୟ ନେଇଛୁ ଯେ ଜଣେ ଯୁବକ ହଉଛନ୍ତି ସ୍ଥାନୀୟ ଭୁବନର, ଭୁବନ ଏନ୍ଏସି ର, କିନ୍ତୁ ସେଇଥିରେ ବାଇକରେ ଯୋଉ ଯୁବତୀ ଆସୁଥିଲେ ଏବଂ ଆଉ ଜଣେ ଯୋଉ ଥିଲେ ଯୁବକ, ତାଙ୍କର କୌଣସି ପରିଚୟ ମିଳିନି। ଆଉ ଯୋଉ ଭୁବନ ଅଞ୍ଚଳର ଯୋଉ ଯୁବକ ମଧ୍ୟ ସିଏ ମଧ୍ୟ ଫେରାର ହେଇଛି। କିନ୍ତୁ ପୋଲିସ ଘଟଣାକୁ ଗୁରୁତ୍ୱ ଗୁରୁତର ସହ ନେଇଛି ଏବଂ ଏ ଘଟଣାକୁ ତଦନ୍ତ କରୁଛି ଏବଂ ଛାନଭିନ କରୁଛି। କୋଉଠି ସେ ଯୋଉ ଯୁବକ ରହିଛନ୍ତି ଭୁବନ ଅଞ୍ଚଳ, ତାକୁ ଧରା ପଡିଲା ପରେ ମଧ୍ୟ ଅନ୍ୟ ଯୋଉ ଯୁବତୀ ରହିଛନ୍ତି ସିଏ କିଏ ଏବଂ ସିଏ କୋଉଠୁ କଣ ପାଇଁ ଆସିଥିଲେ ଏ ଅଞ୍ଚଳକୁ ଏବଂ ଅନ୍ୟ ଯୋଉ ଯୁବକ ଜଣକ ସିଏ କୋଉଠୁ ମଧ୍ୟ ଧରା ପଡିବ। କିନ୍ତୁ ପୋଲିସ ଘଟଣାର ତଦନ୍ତ କରୁଛି, ଏଇ ଘଟଣା ଗୁରୁତର ସହ ନେଇଛି। ଏଲିନା।
ନିଶ୍ଚିତ ରୂପେ ଦୁଷ୍ମନ୍ତ, ଯେମିତି ଆପଣ କହୁଛନ୍ତି ପୋଲିସ ପୁରା ଘଟଣାକୁ ଗୁରୁତର ସହ ନେଇଛି ଏବଂ ତଦନ୍ତ କରୁଛି, କିନ୍ତୁ ୟାରି ଭିତରେ କନଷ୍ଟେବଳ ହିମାଂଶୁ ଯେଉଁଭଳି ଭାବରେ ସାହସିକତାର ପରିଚୟ ଦେଖାଇଛନ୍ତି, ତାଙ୍କୁ ନେଇ ସାରା ରାଜ୍ୟ ତାଙ୍କୁ ସାଧୁବାଦ ଜଣାଉଛି, ସାରା ରାଜ୍ୟ ତାଙ୍କୁ ପ୍ରଶଂସା କରୁଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ।